ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଲାଣି ଏବେ 12ଟା ବାଜିବାକୁ 10 ମିନିଟ୍ ବାକି ଅଛି ଜମା। ତ ମୁଁ ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେବି। ତ ଫାଇନାଲି ଆଜି ସେ ଦିନ ଆସିକି ପହଞ୍ଚିଗଲା। ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଓଡିଶାରୁ କିଏ ଆସୁଛନ୍ତି। ଇଏ ମୋତେ ଏମିତିଆ ହିଁ କରେଇବ, ମୁଁ କିଛି ବି ଭିଡ଼ିଓ କରିପାରିବିନି। ହଁ, ନାଇଁ, ତୁ ଏଇଠି ବସିବୁ, ଏବେ ମୁଁ ରୋଷେଇ କରିବି। ତ ଫଟାଫଟ ସେ ରୋଷେଇ କରିବାର ଅଛି। ସେମାନେ ଅଲରେଡ଼ି ଦେଖ ଦେଖ କେମିତି ହଉଛି, ଦେଖ ଦେଖ ମୋ ଛୁଆକୁ କେମିତି ହଉଛି। ସେମାନେ ଷ୍ଟେସନରୁ ବାହାରିକି ପଣ୍ଡାବାବୁ ରିସିଭ୍ କରିଦେଲେଣି, ଅଧଘଣ୍ଟା ଉପରେ ହେଲାଣି। ତ କୋଉଠିକି ପହଞ୍ଚିଛନ୍ତି ଫୋନ୍ କରିକି ପଚାରିବା। ଆଉ ଆକୁ ଏବେ ବସେଇଛି, ଓଡ଼ିଆ ମାନେ କାଳିଆ ଭଜନ ଲଗେଇ ଦେଇଛି, ତ ସିଏ ଆରାମସେ ଏନ୍ଜୟ କରେ। ହେ ଜଗା ଜଗା କାଇଁ, ଜୟ ଜଗନ୍ନାଥ କହିଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ମୁଁ ଯିବି ଫଟାଫଟ ସେ ରୋଷେଇ କରି। ଖାଲି ଭାତ ଡାଲି କରିଛି, ଆଉ କିଛି ବି କରିନି। ତରକାରୀ ଆଉ ଗୋଟେ କ'ଣ କରିବା ସାଇଡ୍ ଆଇଟମ୍, ଟିକେ ପାମ୍ପଡ଼ ଫାମ୍ପଡ଼ ଭାଜିବା ବୋଲି ଭାବିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ପଣ୍ଡାଙ୍କୁ ଫୋନ୍ କରେ, ଫୋନ୍ କରିକି ଟ୍ରାଇପୋଡ଼ରେ ଲଗେଇବି। ଟ୍ରାଇପୋଡ଼ରେ ଲଗେଇକି ଫଟାଫଟ ସେ ସବୁ ରୋଷେଇ ଡନ୍। ତାପରେ ମୁଁ ପୂଜା ବି କରିନି, ପୂଜା ଟିକେ କରିବି। ଏପଟେ ରୋଷେଇ କରୁ କରୁ ପୂଜା ଟିକେ କରିଦେବି। ତ ଚାଲନ୍ତୁ, ବାଇ। ହଁ, ଆଉ କୁନି ବେବିର ଦେହ ଟିକେ ଭଲ ଅଛି। କାଲି ଆମେ ହସ୍ପିଟାଲ ନେଇଥିଲୁ, ଏବେ ଯାଏଁ ଜ୍ୱର ଆସିନି ତାକୁ। ରାତିରେ ଆସିଥିଲା, ରାତିରେ ଆସିଥିଲା ଜ୍ୱର, ଆଉ ଆସିନି।
ତ ଫାଇନାଲି ରୋଷେଇ ଏଇଠି ଷ୍ଟାର୍ଟ କରିଦେଲି। ତ ଆଜିର ରୋଷେଇ ମେନୁରେ ଥିଲା ଦହି ବାଇଗଣ, ତା ସହିତ ଆମର ପୋଟଳ ଆଳୁ ତରକାରୀ, ଡାଲ ଫ୍ରାଏ ଆଉ ଜିରା ରାଇସ୍ ଭାବିଥିଲି, ବଟ୍ ମାନେ ଶୁଣିବାକୁ ପାଇଲି କି ତାଙ୍କୁ ଜିରା ରାଇସ୍, ପୁଲାଉ ଏସବୁ ପସନ୍ଦ ନାହିଁ, ତ ସାଧା ଭାତ ସେଥିପାଇଁ ରଖିଲି। ନହେଲେ ମୋତେ ଜିରା ରାଇସ୍ ସହିତ ଡାଲ ଫ୍ରାଏ ଆକ୍ଚୁଆଲି ଭଲ ଲାଗେ, କିନ୍ତୁ ମୋ ପସନ୍ଦ ତ ସବୁବେଳେ କଲେ ଠିକ୍ ହେବନି ନା, ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଆନ୍ସି ମାମା ଆମର ମୋ ପଛରେ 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 ଘୁରୁଥିଲା। ତାକୁ ସେପଟେ ଭଜନ ଫଜନ ସବୁ ଟିକେ ଲଗେଇ ଦେଇଛି, ଯାହାଫଳରେ କି ଟିକେ ସିଏ ଏପଟକୁ ସେପଟକୁ ହେଉଥିବ, ବଟ୍ ତଥାପି ବି ସେ ମୋ ପାଖରେ ପାଖରେ ବୁଲୁଥିଲା। ମୋର ଖାଲି ଗୋଟେ ଡର କି ରୋଷେଇ କଲାବେଳକୁ କାଳେ ଛିଟକା ମାରିଯିବ, କାହିଁକିନା ଆମର ରୋଷେଇ ଘରଟା ନା ବେଶୀ ୱାଇଡ଼୍ ନାହିଁ, ଆପଣମାନେ ଦେଖିପାରୁଥିବେ ଏଇଠି। ତ ଅଲମୋଷ୍ଟ 3 ଫୁଟ କି 3.5 ଫୁଟ ଏମିତି ଗ୍ୟାପ୍ ରହିବ। ତ କାଳେ ସେ ଯଦି ପାଖରେ ପାଖରେ ରହିବ, ତାକୁ ତେଲ ଫେଲ ଛିଟକା ପଡ଼ିବ କହିକି ମୁଁ ଟିକେ ଆଭଏଡ଼ କରୁଥିଲି। କେତେବେଳେ କେତେବେଳେ ସେ ଆସିଯାଉଥିଲା, ମୁଁ ପୁଣି ଆଉଥରେ ତାକୁ ଭଗଉଥିଲି। ତ ଏମିତି ଭାବରେ ଚାଲିଥିଲା। ସେଥିପାଇଁ ମୁଁ ପ୍ରାୟ ଟ୍ରାଏ କରେ କି ଆନ୍ସି ଯେତେବେଳେ ମାନେ ଆକ୍ଟିଭ୍ ଥିବ ଆଉ ପ୍ଲସ୍ ସେ ଖେଳୁଥିବ, ଏଇ ସମୟରେ ମୁଁ ରୋଷେଇ ନ କରିବା ପାଇଁ, କାହିଁକିନା ରୋଷେଇ ଯଦି କରିବିନି ତାକୁ ପୁରା ଆଟେନସନ୍ ଦେବାକୁ ପଡ଼େ, ନହେଲେ ସେ କେଉଁଟା କେତେବେଳେ ପାଟିରେ ମାରିବ କି କ'ଣ କରିବ ମୁଁ ଜାଣିପାରିନି। ତ ଏଇଠି ମୁଁ ପରିବା କାଟି କାଟି ତାକୁ ମାନେ ସବୁ ଏପଟ ସେପଟେ ଦେଖୁଥିଲି, କ'ଣ ପାଟିକିରେ ମାରୁଛି କି କ'ଣ ଖାଉଛି ପିଉଛି, ଏମିତି ସବୁ। ତ ଏମିତି ହଉ ହଉ ମୋ ରୋଷେଇବାସ କିନ୍ତୁ ଅଲମୋଷ୍ଟ ସରିବା ଉପରେ ଥିଲା, ଆଉ ସେମାନେ ଆସି
ତ ଆଜି ପୋଟଳ ଆଳୁ କୁରୁମା ଟାଇପ୍ର କରିବି କାଜୁ ଫାଜୁ ଦେଇକି, ତା ସହିତ ଦହି ବାଇଗଣ ଆଉ ଡାଲ ତଡ଼କା। ଡାଲ ତଡ଼କାରେ ମୁଁ ଆମର ଯୋଉ ଚଣା ଯାଇ ଆଉ ଆମର ଡାଲି ସେଇଟାକୁ ମିଶେଇକି ବଏଲ୍ କରିଦେଇଛି, ସେତିକ କରିବି। ଆଉ ଏତିକ ଆଜି ଟିକେ ଯେହେତୁ ଟିକେ ସ୍ପେଶାଲ ପର୍ସନ ଆସୁଛନ୍ତି, ତ ସ୍ପେଶାଲ ତରିକାରେ ତ ରେସିପିଟା ହବା ଦରକାର। ସେଥିପାଇଁ ଆଜି ସବୁ ଛଣା ହବ। ସବୁବେଳେ ମୁଁ ପୋଟଳକୁ କେବେ ବି ଛାଣୁ ନଥିଲି, କଡ଼େଇରେ ଭାଜିକି କରିଦଉଥିଲି। ବାକି ଆଜି ଛାଣିବି। ଛାଣିଲେ ଯାହାହେଲେ ବି ଟିକେ ଟେଷ୍ଟଟା ଅଲଗା। ତ ଛାଣିବା, ଦେଖିବା। ପୋଟଳ ଏଠି କାଟିଦେବି ଫଟାଫଟ ସେ। ପ୍ରଥମେ ବାଇଗଣଟା ଛାଣିକି ବାହାର କରିଦେବି, ତାପରେ ପୋଟଳଟା ବାହାର କରିଦେବି।
ତ ଏଇଠି ମୋର ରୋଷେଇବାସ ସବୁ ଚାଲିଛି। ଆନ୍ସି ମୋ ପଛେ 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 ହେଉଥିଲା। ତ ପୋଟଳ ଆଳୁ ସବୁ ମୁଁ ଫ୍ରାଏ କରିବା ପାଇଁ ଏଇଠି ରଖିଦେଇଛି, ଆଉ ତାପରେ ମୁଁ ସେଇଥିରେ ହିଁ ପାମ୍ପଡ଼ ସବୁ ଭାଜିଦେବି। ତା ସହିତ ବାଇଗଣ ଗୁଡ଼ା ଫ୍ରାଏ କରିଦେଇଛି ଦହି ବାଇଗଣ ପାଇଁ। ନର୍ମାଲି ମୁଁ ଦହି ବାଇଗଣ ଯେତେବେଳେ କରେ ଟିକେ ସେଲୋ ଫ୍ରାଏ କରିଦିଏ, ମାନେ ଟିକେ ଲୁଣ ପକେଇକି ତାକୁ ସେଲୋ ଫ୍ରାଏ କରିଦିଏ। ବଟ୍ ଏଥରକ ଯେହେତୁ ସ୍ପେଶାଲ୍ ପର୍ସନ୍ ପାଇଁ ସ୍ପେଶାଲ୍ ଖାଇବା ତ ନିହାତି ଭାବରେ ହେବା ଦରକାର। ତ ଫ୍ରାଏ କଲା ମାନେ ନା ସେ ଜିନିଷଟାର ଟିକେ ଟେଷ୍ଟଟା ଅଲଗା ହିଁ ଆସେ, ଆପଣମାନେ ଜାଣିଛନ୍ତି ସେଇଟା। ତ ଏଇଠି ଦହିରେ ଟିକେ ଜଷ୍ଟ ପାଣି ପକେଇକି ମୁଁ ତାକୁ ଗୋଳେଇକି ରଖିଦେଲି। ଏବେ ଲୁଣ ଫୁଣ ପକେଇକି ଛାଡ଼ିଦେବି ବାଇଗଣଟାକୁ ଭିଜେଇକି। ତ କିଛି ସମୟ ଥିବ ଖାଇବା ପାଇଁ, ମୁଁ ତଡ଼କାଟା ସେଥିରେ ପକେଇଦେବି ଆଉ ଆମର ଦହି ବାଇଗଣ ରେଡ଼ି ହେଇଯିବ। ତା ଉପରେ ଟିକେ ଜିରା ଗୁଣ୍ଡ ଟିକେ ଦେଇଦେବେ ଆଉ ବାସ୍, ଏତିକି ସିମ୍ପଲ୍ ୱେରେ ମୁଁ ଏମିତି ଦହି ବାଇଗଣ ହିଁ ବନାଏ। ତାପରେ ଏଇଠି ପୋଟଳ ମଧ୍ୟ ଗୋଟେ ବେଚ୍ ହେଇଯାଇଥିଲା, ଆଉ ଗୋଟେ ବେଚ୍କୁ ଏବେ ପକେଇଦେଲି। ଡାଲି ସେପଟେ ବଏଲ୍ ହେଇଯାଇଛି, ଭାତ ଅଲରେଡ଼ି ହେଇସାରିଲାଣି। ଡାଲିରେ ମୁଁ ଚଣା ଡାଲି ଆଉ ଆମର ତୁଅର ଡାଲି, ଯେଉଁ ହରଡ଼ ଡାଲି, ସେଇ ଦୁଇଟା ଯାକ ଇକ୍ୱାଲ୍ କ୍ୱାଣ୍ଟିଟିର ନେଇଥିଲି। ତା ସହିତ 2ଟା ଟମାଟୋ ଆଉ ଲୁଣ ଆଉ ପାଣି ଦେଇକିନା ପୁରା ଆରାମସେ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ପକେଇକିନା ତାକୁ ବଏଲ୍ କରିକି ରଖିଛି। 3ଟା 4ଟା ସିଟି ମାରିଲେ ନା ଚଣା ଡାଲିଟା ପୁରା ସିଝିଯାଏ। ବଟ୍ ପୁରା ମାନେ ବହୁତ ଟାଇମ୍ ଧରିକି ଯଦି ସିଝେଇବେ, ତାହେଲେ ଚଣା ଡାଲିଟା ପୁରା ସିଝିଯିବ ଆଉ ବିଲକୁଲ ବି ଦାଲ ତଡ଼କାର ସେଇ ଟେକ୍ସଚରଟା ଆସେନି। ତ ସେଥିପାଇଁ ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ 3-4ଟା ସିଟି ଦେଇଦେଲା ମାନେ ତୁଅର ଡାଲିଟା ତ ଏମିତିରେ ସିଝିଯାଏ ଆଉ ଚଣା ଡାଲିଟା ଅଲମୋଷ୍ଟ ସିଝିଗଲେ ମଧ୍ୟ ସେଇଟା ପୁରା ମିକ୍ସ ହେଲା ଭଳିଆ ହେବନି। ତ ଏଇଠି ତା ପାଇଁ ତଡ଼କା ମୁଁ ରେଡ଼ି କରୁଛି। ସେପଟେ ଆଳୁକୁ କାଟିକି ମୁଁ ଛାଣିବା ପାଇଁ ରଖିଦେଲି। ତଡ଼କାରେ ମୁଁ ଏଇଠି ପକାଉଛି ଆମର ଗୁଣ୍ଟୁର ଚିଲି, ଯେଉଁଟାକି ଗୋଲ ଗୋଲ ଚିଲିଟା ଏଇଠି ମିଳେ। ଓଡ଼ିଶାରେ ମିଳେ କି ନାହିଁ ମୁଁ ଜାଣିନି, ବଟ୍ ବେଙ୍ଗଲୋରରେ ଆରାମସେ ମିଳିଯାଏ। ତ ଚିଲି ପକାଇଦେଲି। ଚିଲି ପକାଇ ସାରିଲା ପରେ ଏଇଠି ଜିରା ସୋରିଷ ପକାଇଦେଲି। ଜିରା ସୋରିଷ ପକାଇ ସାରିଲା ପରେ ଭଲସେ ତାକୁ ଟିକେ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୁଁ ଏବେ ପକାଇଦେବି। ଆଉ ପକାଇ ସାରିକି ଭଲସେ ଟିକେ ଫ୍ରାଏ କରିବି। ସେଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇବି। ଯେହେତୁ ଦାଲ ତଡ଼କା ନା, ପୁରା ମସଲା ବାଲା ଡାଲି ଏଥିରେ କରିବି, ବଟ୍ ସେଥିରେ ଟିକେ ଟୁଇଷ୍ଟ ଦେବି, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହୁଛି। ଏବେ ଦେଖନ୍ତୁ, ପିଆଜଟା ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇକି ପୁଣି ଆଉ ଥରେ ତାକୁ ଫ୍ରାଏ କରିବି। ତାପରେ ମୁଁ କ'ଣ କରିବି, ସେଇଥିରେ ଯାହା ବି ପାଉଡ଼ର ମସଲା ସେସବୁ ପକାଇବି। ଆଉ ଏଇଠି ଆନ୍ସି ନା କ'ଣ କ'ଣ ପୁରା ପାଟିରେ ମାରୁଥିଲା, ତ ତାକୁ ମୁଁ କ'ଣ କରୁଥିଲି, ବିସ୍କେଟ୍ ଗୋଟେ କାଢ଼ିକିନା ଦେଉଥିଲି। ନର୍ମାଲି ମୁଁ ତାକୁ ବିସ୍କୁଟ୍ ଏସବୁ ଆଭଏଡ଼ କରେ, କାହିଁକିନା ଚିନି ଗୁଡ଼ା, ମଇଦା ଗୁଡ଼ା ଦେବା ପାଇଁ ମୋତେ ଭଲ ଲାଗେନି। ବଟ୍ ଆଜିକାଲି ଅଟା ବିସ୍କୁଟ୍ ଆସିଲେ ମଧ୍ୟ ସେଥିରେ ସୁଗର ଯେହେତୁ ୟୁଜ୍ ହୁଏ, ତ ସେଥିପାଇଁ ମୁଁ ଆଭଏଡ଼ କରେ। ବଟ୍ କେତେବେଳେ କେତେବେଳେ ଛୁଆମାନେ ଯେତେବେଳେ ବିରକ୍ତ କରନ୍ତି, କ'ଣ କ'ଣ ପାଟିରେ ମାରନ୍ତି, ତାଠୁ ବେଟର୍ ଏଇଟା କିଛି ନା କିଛି ତା ପାଟିକୁ ଯାଇ କହିକି ମୁଁ ବିସ୍କେଟ୍ଟା ଏଇଠି ତାକୁ ହାତରେ ଧରେଇ ଦେଇଥିଲି। ସେ ଗୋଟେ ଜାଗାରେ ରହିଲା। ତାପରେ ଏଇଠି ଯେଉଁ ଡାଲିରେ ମୁଁ ମାନେ ଆମର ଟମାଟୋ ପକାଇଥିଲି ନା, ଟମାଟୋଟାକୁ ସେଥିରେ ପକାଇକି ଟିକେ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ଟିକେ କସୁରୀ ମେଥି ପକାଇଲି। ତାପରେ ଆମର ମସଲା ଗୁଣ୍ଡ ପକାଇଦେବି। ମସଲାରେ ମୁଁ ଜଷ୍ଟ ନର୍ମାଲ୍ ତଡ଼କା ମସଲା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଥିଲି। ଆଉ ସବୁଗୁଡ଼ାକୁ ଫ୍ରାଏ ମାନେ ଭଲସେ ଟିକେ ଭାଜିଦେଲି। ଭାଜି ସାରିଲା ପରେ ଏଠି ଡାଲି ପକାଇ ଦେଉଛି। ଟିକେ ଡାଲି ଜଷ୍ଟ ମୁଁ ରଖିଦେଇଛି, କାହିଁକିନା ଆନ୍ସିର ଖାଇବା ଯେହେତୁ ପ୍ରିପେୟାର କରିବି, ପୁଣି ସେଥିରେ ଭାତ ମିଶେଇକି ଗୋଟେ ସିଟି ମାରିଦେଲା ମାନେ ତାର ଖାଇବା ବି ରେଡ଼ି ହେଇଯିବ। ତ ଏଇଠି ପାଣି ଦେଇକିନା ତାର କନସିଷ୍ଟେନ୍ସିଟା ଆଡ଼ଜଷ୍ଟ କରିଦେଲି ଆଉ ହେଇଗଲା ଆମର ଏଇଠି ଡାଲ ତଡ଼କା ରେଡ଼ି। ଲାଷ୍ଟରେ ପକାଇଦେବି ଧନିଆ ପତ୍ର ଆଉ ବଢ଼ିଆ ଲାଗେ ଏଇଟା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯେଉଁମାନଙ୍କୁ ତେଲ ମସଲା ଏସବୁ ବହୁତ ପସନ୍ଦ ନାହିଁ, ତାହେଲେ ଏମିତି ସିମ୍ପଲ୍ ୱେରେ ବନେଇଲେ ବି ମଧ୍ୟ ବହୁତ ବଢ଼ିଆ ଲାଗେ। ମୁଁ ଗୋଟେ ଜିନିଷ ଆଡ଼୍ କରିନଥିଲି, ଭୃସୁଙ୍ଗା ପତ୍ରର ତଡ଼କା। ଆପଣ ଚାହିଁଲେ ଭୃସୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଏଇଠି ବ୍ରହ୍ମପୁର ଲୋକମାନଙ୍କ ପାଇଁ ବ୍ରହ୍ମପୁର ସ୍ପେଶାଲ ପାମ୍ପଡ଼ ଏଇଠି ଫ୍ରାଏ କରୁଛି। ଆଉ ଏଇଠି ଦେଖନ୍ତୁ, ସରପ୍ରାଇଜ୍, ଏଇଠି ଆପଣଙ୍କ ସାମ୍ନାରେ କିଏ ଆସିଛନ୍ତି ଆପଣମାନେ ତ ଜାଣିସାରିଥିବେ। ଇଏ ହେଉଛନ୍ତି ବଡ଼ ଅପା, ମାନେ ପଣ୍ଡାବାବୁଙ୍କ ସର୍ବା ବଡ଼ ଭଉଣୀ, ଆମ ଘରର ବଡ଼ ଝିଅ। ତ ଏଇଠି ବଡ଼ ଅପା ଆଉ ଜୋଇଁ, ମାନେ ମୁଁ ବାହାଗଲା ପରେ ପ୍ରଥମ ଥର ପାଇଁ ବେଙ୍ଗଲୋର ଆସିଛନ୍ତି। ମାନେ ସିଏ ଆଗରୁ କେବେ ବି ବେଙ୍ଗଲୋର ଆସିନଥିଲେ। ତାଙ୍କ ଦୁଇ ଭାଇ ଚାକିରି କଲା ପରେ ମଧ୍ୟ ସମସ୍ତେ ଆମେ ଡାକୁଥିଲୁ, କେବେ ବି ଆସୁନଥିଲେ। ତ ଫାଇନାଲି ସେମାନେ ଘରୁ ଗୋଡ଼ କାଢ଼ିକି ଆସିଛନ୍ତି କହିକି ଆମେମାନେ ବହୁତ ଖୁସି। ଆସି ସାରିଲା ପରେ ତ ମାନେ ଗୋଡ଼ ଆଉ ତଳେ ଲାଗୁନଥିଲା। ସେମାନେ ଗଲେ ଫ୍ରେଶ୍ ହେବା ପାଇଁ, ମୁଁ ଆସିଗଲି ତରକାରୀଟା ବନେଇବି, କାହିଁକିନା ଅଲମୋଷ୍ଟ ଟାଇମ୍ ହେଲାଣି କହିକି। ତ ଏଇଠି ମାନେ ସେ ଯେଉଁ ପୋଟଳ ଆଳୁ ପାଇଁ ସବୁ ଗ୍ରାଇଣ୍ଡ କରିକି, ମାନେ ତାକୁ ଫ୍ରାଏ କରିକି ରଖିଥିଲି। ଗ୍ରାଇଣ୍ଡିଙ୍ଗ ମସଲା ମୋତେ କିଛିଟା ଦରକାର, ଟମାଟୋ ପ୍ୟୁରି, କାଜୁ ଆଉ ତା ସହିତ ପୋସ୍ତ ଟିକେ ବାଟିବି। ତ ସେଥିପାଇଁ ଏଇଠି ଗ୍ରାଇଣ୍ଡର କାଢ଼ିକି ଟିକେ ମାନେ ବ୍ଲେଣ୍ଡ କରିଦେବି। ବ୍ଲେଣ୍ଡିଙ୍ଗ ପାଇଁ ମୁଁ ଏଇଠି ୟୁଜ୍ କରୁଛି ଆଗାରର ରିଗାଲ 3 ଜାର୍ ବାଲା ବ୍ଲେଣ୍ଡର, ଯେଉଁଥିରେ କି ଆପଣମାନଙ୍କୁ 3ଟା ଜାର୍ ମିଳିଯାଏ ଆଉ ଏଇଥିରେ ଆପଣମାନେ ଆରାମସେ ସବୁ ପ୍ରକାର ଗ୍ରାଇଣ୍ଡିଙ୍ଗ, ବ୍ଲେଣ୍ଡିଙ୍ଗ ଏସବୁ କରିପାରିବେ। ତ ଏଇଟା ଯଦି ଆପଣମାନଙ୍କୁ ଦରକାର, ଲିଙ୍କ୍ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇଠି ତ ତରକାରୀର ପ୍ରିପାରେସନ୍ କରୁଛି। ତରକାରୀର ପ୍ରିପାରେସନ୍ ମଧ୍ୟ ବହୁତ ସିମ୍ପଲ୍ ଥିଲା। ଜଷ୍ଟ କଡ଼େଇରେ ଯେମିତି ନର୍ମାଲି ଛୁଙ୍କ ଲଗାଇବା କଥା, ପିଆଜ, ଜିରା ଏସବୁ ଛୁଙ୍କ ଲଗେଇକି ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି। ଟମାଟୋ ପ୍ୟୁରି ପକାଇକି ଭଲସେ ତାକୁ ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ ଆମର ଯେଉଁ ମାନେ ପାଉଡ଼ର ମସଲା ଯାହା ବି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ଗରମ ମସଲା ଏସବୁ ପକାଇ ଦେଇଥିଲି। ସବୁଗୁଡ଼ାକୁ ଭଲସେ ଟିକେ ଏପଟ ସେପଟ କଲା ପରେ ମୁଁ ପକାଇ ଦେଇଥିଲି ଆମର କାଜୁ ପେଷ୍ଟ। କାଜୁ ପେଷ୍ଟଟା ପକାଇକି ଭଲସେ ଟିକେ ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ ଯାହା ବି ଆମର ଯେଉଁ ମାନେ ପରିବା ସବୁ ଫ୍ରାଏ କରିକି ରଖିଥିଲି, ପୋଟଳ, ଆଳୁ, ସେସବୁ ପକାଇଦେଲି। ଏଥିରେ ଆପଣମାନେ ଫୁଲକୋବି ବି ଆଡ଼୍ କରିପାରିବେ, ପନିର ମଧ୍ୟ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗେ। ତ ଏଇଠି ଆଡ଼୍ କରିକି ପାଣି ଦେଇଦେବି, ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ଆଉ ଭଲସେ ତାକୁ ଟିକେ ବଏଲ୍ କରିବି। କସୁରୀ ମେଥି ମୁଁ ଲାଷ୍ଟରେ ପକାଇଥିଲି। ଆପଣମାନେ ଚାହିଁଲେ ବି ଧନିଆ ପତ୍ର ଆଉ କସୁରୀ ମେଥି ଦୁଇଟା ଯାକ ୟୁଜ୍ କରିପାରିବେ। ତ ଏଇଠି ହେଇଗଲା ଆମର ତରକାରୀ, ଭାତ, ଡାଲ ଫ୍ରାଏ, ତା ସହିତ ଦହି ବାଇଗଣ, ପାମ୍ପଡ଼ ଆଉ ଆମ୍ବ। ବାସ୍, ଏତିକି ଏତିକି ଆଜିର ସ୍ପେଶାଲ ରୋଷେଇ ଥିଲା।
ଏମିତି ବୁଲଉଥିବ, ହସଉଥିବ ବୋଲେ ପୁରା ତମ ଆଉ କିଛି ଦରକାର ନାହିଁ। ନା ନା ନା, ସେ ମା ଖୋଜିବ ନା ବାପା ଖୋଜିବ ନା କାହାକୁ ଖୋଜିବ କି ଦରକାର ନାହିଁ। ହଁ।
ତ ସନ୍ଧ୍ୟାବେଳୁ ଦୁଇ ଛୁଆକୁ ଟିକେ ଅପା ବୁଲେଇଲେ ବାହାରେ। ତାପରେ ଆମେ ପଳେଇଥିଲୁ ଟିକେ ତଳକୁ ଆନ୍ସିକୁ ନେଇକି ଷ୍ଟ୍ରଲରରେ। ତ ସେ ବୁଲି ବୁଲି ଗୋଟେ ପାଖାପାଖି 4-5 ରାଉଣ୍ଡ ମାରିକି ଆସିଲୁ। ପୁରା ସୋସାଇଟିଟା ଅପାଙ୍କୁ ଦେଖେଇଦେଲି। ତ କିଛି ସେଥିରେ ଭିଡ଼ିଓ କିଛି କରିପାରିଲିନି। ତାପରେ ସନ୍ଧ୍ୟାବେଳେ ଆସିକି ଏବେ ରୋଷେଇର ପ୍ରିପାରେସନ୍ କରିବି। ତା ପୂର୍ବରୁ ଅପା ସବୁ ତାଙ୍କେ ଆଣିଥିବା ସବୁ ଜିନିଷ ଦେଇଥିଲେ ଆଉ ମଉସା କିଛି ଜିନିଷ ପଠେଇଥିଲେ, ସେଇ ସବୁ ମୁଁ ଏବେ କାଢ଼ିକି ରଖୁଛି। ଏଇଟା ହେଉଛି ବ୍ରହ୍ମପୁର ସ୍ପେଶାଲ ଆମର ଗୁଡ଼ ଆଚାର, ଯେଉଁଟାକି ମାନେ ଆମ୍ବର ମିଠା ଆଚାରଟା ସବୁବେଳେ ମାଉସୀ ହିଁ ପଠେଇ ଦିଅନ୍ତି। ତ ସେଇଟା ସିଏ ପଠେଇଥିଲେ ଗୋଟେ କିଲେ। ଏଇଠି ଗୋଟେ ପକେଟ୍ ମୁଁ ବାହାର କରିକି ରଖିଲି, ଆଉ ଗୋଟେ ପକେଟ୍କୁ ମୁଁ ବାହାର କରିକିନା ରଖିଦେଉଛି ଭିତରେ। ଆଉ ମାନେ ଆଚାରର ସ୍ମେଲଟା ଏତେ ବଢ଼ିଆ ହେଉଥିଲା, ମୋତେ ଏଇ ଆଚାରଟା ହିଁ ବହୁତ ଭଲ ଲାଗେ। ଅପା ଏଇଠି ବସିକି କ'ଣ ଗୋଟେ କରୁଥିଲେ, ତ ମୁଁ ତାଙ୍କ ସହିତ ଗପି ଗପି ସବୁ କରୁଥିଲି। ଆଉ ବହୁତ ସାରା ଜିନିଷ ଆସିଲେ ନା ବ୍ରହ୍ମପୁରରୁ ଏତେ ଖୁସି ଲାଗେ କୁହନ୍ତୁନି, କାହିଁକିନା ବ୍ରହ୍ମପୁରରେ ଗୋଟେ ଜିନିଷର ଅଲଗା ହିଁ ବାସ୍ନା ଥାଏ। ଯେତେ ବାଙ୍ଗଲୋରରେ ସେଇ ଜିନିଷଟାକୁ କିଣନ୍ତୁ, ସେଇ ମଜା ଲାଗେନି। ବଟ୍ ଅପା ଯେହେତୁ ବହୁତ କିଛି ଜିନିଷ ବି ନେଇକି ଆସିଥିଲେ, ଏଇଟା ସବୁ ନେଇକି ଆସିଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ମୁଡ଼କୁ, ତାପରେ ଆମର ପଟେ ଦାନ୍ତିଗିଲି କୁହନ୍ତି, ଦାନ୍ତିଗିଲି, ତା ସହିତ ଆମର ବଡ଼ ବଡ଼ ଯେଉଁ ନଳି ପାମ୍ପଡ଼ ସେଇଟା, ମିକ୍ସଚର୍, ତା ସହିତ ଆମର ଆନ୍ସି ଖାଉଛି ବୋଲି ଛୋଟ ଛୋଟ ନଳି ପାମ୍ପଡ଼ ବି 2 ପକେଟ୍ ଆଣିଥିଲେ। ତା ସହିତ ଆଣିଥିଲେ ଛୋଟ ଗୋଟେ ରିଙ୍ଗ ଟାଇପ୍ର ଗୋଟେ ପାମ୍ପଡ଼ ଆଣିଥିଲେ, ଆଉ ମିଠା ଆଣିଥିଲେ। ଏଇଟା ହେଉଛି ଆମର କ୍ଷୀର ଗଜା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତାପରେ ଏଇଟା ହେଉଛି ମୈସୂର ପାକ, ଯେଉଁଟାକି ହେଉଛି ପଣ୍ଡାମଙ୍କର ଅଲ୍ ଟାଇମ୍ ଫେଭରେଟ୍। ଆଉ ଗୋଟେ ହେଉଛି ପେଡ଼ା, ଯେଉଁଟାକି ଆଞ୍ଜେଲକୁ ଭଲ ଲାଗେ। ତ ତିନି ପ୍ରକାର ମିଠା ସେ ନେଇକି ଆସିଥିଲେ। ସବୁଗୁଡ଼ାକୁ ମୁଁ ଦେଖିକିନା ରଖିଦେବି। କାଲି ଆମ ଘରକୁ ଯିଏ ଆସନ୍ତି ତାଙ୍କ ପାଇଁ ବି ମୁଁ ଟିକେ ବାହାର କରିକି ରଖିଦେବି। ଆଉ ଏଇଟା ଦେଇଛନ୍ତି ମଉସା, ମଉସା ଦେଇଛନ୍ତି ଆମର ଏଗେନ୍ କ୍ଷୀର ଗଜା, କାହିଁକିନା ସମସ୍ତେ ଜାଣିଯାଇଛନ୍ତି କି ମୋତେ କ୍ଷୀର ଗଜା ପସନ୍ଦ ଆଉ ପଣ୍ଡାମଙ୍କୁ ମୈସୂର ପାକ ପସନ୍ଦ। ତ ମୋତେ କିଏ ପଚାର ବି ନାହାନ୍ତି କି କ'ଣ ଖାଇବୁ, ଏମାନେ ନିଜେ ନିଜେ ହିଁ କିଣିକି ଦେଇଦିଅନ୍ତି। ତା ସହିତ ବାବା ଆମର ଦୁଇଟା ଯୋଡ଼ ପଠେଇଥିଲେ, ଯେଉଁ ମନ୍ଦିରରେ ପିନ୍ଧିକିନା ସବୁ କରନ୍ତି। ଏବେ ଯେହେତୁ ରଥଯାତ୍ରା ଆସୁଛି, ପଣ୍ଡାବାବୁ ମନ୍ଦିରରେ କିଛି କାମ ଫାମ କରିବେ, ତ ସେଥିପାଇଁ ରଥଯାତ୍ରା ପାଇଁ ସିଏ ପିନ୍ଧାପିନ୍ଧି କରିବା କହିକି ବାବା ଦୁଇଟା ଯୋଡ଼ ପଠେଇଥିଲେ। ତ ସେଇ ସବୁକୁ ଜିନିଷକୁ ମୁଁ ଏବେ ସାଇଡ଼୍ କରିକି ରଖିଦେଉଛି। ଆଉ ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ମୋତେ ତ ଅପାଙ୍କୁ ମାନେ ଆସିବା ଖବର ଶୁଣିକି ମୁଁ ବହୁତ ଖୁସି ହେଇଯାଇଥିଲି। ଆମମାନେ ହିଁ ସେମାନଙ୍କ ପାଇଁ ଟିକଟ ଫିକଟ କରିକି ପୁରା ଜୋରଦାରରେ ପ୍ଲାନିଂ କରିକି ତାଙ୍କୁ ଡାକିଛୁ। ଆଉ ଅପାଙ୍କ ସହିତ ଯଦି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।